ହସ୍ପିଟାଲରୁ ଛୁଆ ଚୋରି ଅଭିଯୋଗରେ ୨ ମହିଳା ଅଟକ। ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ରାତି ପ୍ରାୟ ଅଢେଇଟା ସମୟରେ ନବଜାତ ଶିଶୁକୁ ମା କୋଳରୁ ଉଠାଇ ନେଉଥିବା ବେଳେ କାବୁ କରିଥିଲେ ପରିବାର ଲୋକେ। ସଙ୍ଗେ ସଙ୍ଗେ ୨ ମହିଳାଙ୍କୁ ପୋଲିସ ଜିମା ଦେଇଥିଲେ। ମହିଳାଙ୍କୁ ଅଟକ ରଖିଛି ଟାଉନ୍ ଥାନା ପୋଲିସ। ବାଲେଶ୍ଵର ଭୋଗରାଇ ଆରୁଆବତୀ ଅଞ୍ଚଳର ସତ୍ୟବ୍ରତ ଦାସଙ୍କ 10 ଦିନ ତଳେ ଗୋଟିଏ ଶିଶୁକନ୍ୟା ଜନ୍ମ ହୋଇଥିଲା। ତେବେ ଚିକିତ୍ସା ପାଇଁ ହସ୍ପିଟାଲ ୱାର୍ଡରେ ଥିବାବେଳେ ୱାର୍ଡ ଭିତରକୁ ପ୍ରବେଶ କରି ଶିଶୁକୁ ୨ ମହିଳା ଉଠାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତବର୍ଷ ମଧ୍ୟ ଦୁଇ ଦୁଇ ଥର ହସ୍ପିଟାଲ ପରିସରରୁ ପିଲା ଚୋରି ହୋଇଥିଲା।
ଛୁଆ ଆଇସିୟୁରେ ଥିଲା। ଆଜି 4 ଦିନ ହେଲାଣି ଛୁଆ ବାହାରକୁ ବାହାରିଛି, ତ ମା ପାଖରେ ରହୁଛି। ଝିଅ ହେଇଥିଲା। ଆମେ ଶୋଇଥିଲୁ ଲିଫ୍ଟ ବନ୍ଦ ଲିଫ୍ଟ ପାଖରେ ଆମେ ଶୋଇଥିଲୁ। ରାତି 2ଟା ସମୟର 2 ଜଣ ମହିଳା ଆସି ଆମ ପିଲାକୁ ଉଠେଇବାର ଚେଷ୍ଟା କରିଥିଲେ। ତ ଆମେ ଶୋଇଯାଇଥିଲୁ। ମୋ ୱାଇଫ୍ ଉଠିକି ଦେଖିକି କାନ୍ଦିକି ଯେତେବେଳେ କହିଲା, ମୁଁ ଉଠିକି ଦେଖିବାକୁ ସେ ମାଉସୀ ଦୌଡ଼ିକି ଯାଉଛନ୍ତି। ତ ଭାଇ ଗୋଟେ କହିଲେ ଯେ ସେ ମାଉସୀ ଆସିକି ତମ ପିଲାକୁ ଉଠଉଥିଲା, ଆମେ ଜାଣିଛୁ ତମର ଚିହ୍ନା ପରିଚୟ କିଏ। ତ ଆମେ କଥାବାର୍ତ୍ତା ହେଇଗଲୁ ନା ଆମର କେହି ସେ ମାଉସୀ ଆମର ଚିହ୍ନା ପରିଚୟ ନୁହେଁ। ତ ଆମେ ଦୌଡ଼ିକି ଯାଇକି ଯିବା ବେଳକୁ ସେ ମାଉସୀ ଦୌଡ଼ିକି ଯାଉଛନ୍ତି ଆଉ ପଡ଼ିକି ସେ ଦାନ୍ତ ଫାନ୍ତ ଭାଙ୍ଗିକି ମାନେ ରକ୍ତ ବାହାରୁଛି, ତାଙ୍କ ହାତ ବି ଫଟି ଯାଇଛି। ତାଙ୍କୁ ଧରି ଆମେ ପୋଲିସ ପାଖରେ ଦେଇଲୁ।
ତ କୁହନ୍ତୁ ଗୋଟେ କଥା, ରାତି 2ଟା ବେଳେ ଆପଣଙ୍କ ଯୋଉ ପେସେଣ୍ଟ ଯଦି 2 ତାଲାରେ ଅଛି, ତ 4 ତାଲାକୁ କ'ଣ ପାଇଁ ଯାଇଥିଲେ? ତାପରେ ଯଦି ବି ଗଲେ ତ ଆପଣଙ୍କ ପେସେଣ୍ଟକୁ ତ ଆପଣ ଚିହ୍ନି ପାରିବେ। ତ ସେଇଠି ପେସେଣ୍ଟକୁ ନ ଚିହ୍ନି ଡାଇରେକ୍ଟ ହଉଛି ଯାଇକି ମାନେ ତା ମା ବାପ କଡ଼ ଦେଇକି ଯାଇକି ତା ଛୁଆକୁ ଉଠଉଛି।
ଛୁଆକୁ ଉଠଉଛନ୍ତି?
ହଁ। ତ ଉଠେଇବା ଟାଇମରେ ହଉଛୁ ମୋ ଭଉଣୀ ଉଠିଲେ। ଉଠିଲା ପରେ ହଉଛି କହିଲାକୁ ସେ ଦୌଡ଼ିକି ପଳେଇଲେ।